ପ୍ରଥମ କଥା ହେଉଛି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଶାର ଏକମାତ୍ର ବିଶ୍ୱବିଦ୍ୟାଳୟ ଏବଂ ତାହାକୁ ଭାରତୀୟ ଜନତା ପାର୍ଟି ସେଠି ଇଟା ଖଣ୍ଡେ ପକେଇ ନାହିଁ, ଏ ସରକାର ଇଟା ଖଣ୍ଡେ ପକେଇ ନାହିଁ। ଯାହା ହେଇଛି ନବୀନ ବାବୁଙ୍କ ଦ୍ୱାରା ହେଇଛି, ନବୀନ ବାବୁଙ୍କ ସରକାର ସମୟରେ ହେଇଛି। ତାର ପରିକଳ୍ପନା ନବୀନ ବାବୁ କରିଥିଲେ ଏବଂ ତାକୁ ସଫଳ ରୂପରେ ରୂପାୟନ ନବୀନ ବାବୁ କରିଥିଲେ। ପ୍ରଥମ କଥା। ଦ୍ୱିତୀୟ କଥା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଏବିଭିପିର ପୁରୁଷ ଗୁଣ୍ଡାମାନେ କାହିଁକି ପଶିବେ? ଏଇଟା ଥିଲା ଆମର ପ୍ରଶ୍ନ। ଯଦି କୌଣସି ପିଲା ପିଲାଙ୍କ ଭିତରେ ମତ ପାର୍ଥକ୍ୟ ହେଲା, ମନମାଳିନ୍ୟ ହେଲା, ନିଜେ ତ ସରକାର କହୁଛନ୍ତି ଇଣ୍ଟରନାଲ କମ୍ପ୍ଲେନ କମିଟି ଆଇସିସି ଅଛି, ଆଇସିସି କି ଯାଇଥାନ୍ତା, କମ୍ପ୍ଲେନ କମିଟିରେ କଥା ପଡ଼ିଥାନ୍ତା, ସେଠି ତାର ଉତ୍ତର ରଖାଯାଇଥାନ୍ତା, କ'ଣ ହେଇଛି ଭିସି ସମାଧାନ କରିଥାନ୍ତେ। ଏବଂ ଆପଣମାନେ କାଲି ରମାଦେବୀ ଭାଇସ୍ ଚାନ୍ସେଲରଙ୍କର ଷ୍ଟେଟମେଣ୍ଟ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ। ସିଏ ନିଜେ କହୁଛନ୍ତି, ଅତି ଅଶ୍ଳୀଳ ଭାବରେ, ଅଭଦ୍ର ଭାବରେ ଯେଉଁ ପିଲାମାନେ ଯାଇଥିଲେ ବିନା ପରମିସନରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଭିତରୁ ଏବଂ ଭାଇସ୍ ଚାନ୍ସେଲରଙ୍କ ଅଫିସ ସାମ୍ନାକୁ, ସେମାନେ ପ୍ରଫେସରମାନଙ୍କୁ ମିସବିହେଭ କରିଛନ୍ତି। ସେଠିକାର ଯେଉଁମାନେ ଷ୍ଟୁଡେଣ୍ଟ ଥିଲେ, ଝିଅମାନେ ଥିଲେ, ତାଙ୍କୁ ଅସଦାଚରଣ କରିବା ସହିତ ତାଙ୍କୁ ବାହାରେ ଜୀବନରୁ ମାରିଦେବାର ଧମକ ଏବଂ ରେପ୍ କରିଦେବାର ଧମକ ଦେଇଛନ୍ତି। ଏଇଟା ତ ଆପଣଙ୍କ ସମ୍ମୁଖରେ ଉଠିଲା, ତାର ଭିଡିଓ ବି ଆପଣମାନଙ୍କ ପାଖରେ ଭାଇରାଲ ହବା ଦେଖୁଥିବେ। ଆଖିରେ ଆଙ୍ଗୁଠି ଗେଞ୍ଜିକି "ତୁ କିଏ ବେ" ଏଇ ଭାଷାରେ ଯୋଉ ପଚାରିଲେ, ଆପଣମାନେ ଦେଖିଲେ। ତାପରେ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ଆକ୍ସନ ନେଉନାହିଁ। ଏବଂ ଦ୍ୱିତୀୟ କଥା, ଯାହା ବି ଆମ ପାଖରେ ଖବର ଅଛି, ପୋଲିସ ଉପରେ ଚାପ ଅଛି ଏବଂ ରମାଦେବୀ ଭିସିଙ୍କ ଉପରେ ବି ଚାପ ଅଛି। କିନ୍ତୁ ଆମର କେତୋଟି ପ୍ରଶ୍ନ, କାଲି ଯେତେବେଳେ ଆମେ ପ୍ରଶ୍ନ କଲୁ ଏବିଭିପିର ପୁରୁଷ ଗୁଣ୍ଡାମାନେ କ୍ୟାମ୍ପସରେ ରମାଦେବୀ ଭିତରେ କ'ଣ କରୁଥିଲେ, ଏବିଭିପିର ଗୋଟେ ପ୍ରେସ୍ ବାର୍ତ୍ତା ହେଲା। ସେ ପ୍ରେସ୍ ବାର୍ତ୍ତାରେ ଅବାନ୍ତର ଯୁକ୍ତି ସବୁ ବଢ଼ାଗଲା। ଅବାନ୍ତର ଯୁକ୍ତି କ'ଣ? କାହାକୁ ବ୍ୟକ୍ତିଗତ ଆକ୍ଷେପ କଲେ ତମେ କରିଥିବା ଭୁଲ ଲୁଚିଯିବ କି? ଏବଂ ମୋ ବିଷୟରେ ବ୍ୟକ୍ତିଗତ ଆକ୍ଷେପ ମଧ୍ୟ କରାଗଲା। ସେ ବ୍ୟକ୍ତିଗତ ଆକ୍ଷେପର ଉତ୍ତର ମୁଁ ନିଶ୍ଚିନ୍ତ ରଖିବି ଆଗାମୀ ସମୟରେ, ପ୍ରମାଣ ସେମାନଙ୍କୁ ମାଗିବି। ମୋର ରାଜନୈତିକ କ୍ୟାରିୟର, ମୋର ଛାତ୍ର ରାଜନୀତିଠୁ ଆରମ୍ଭ କରି ବର୍ତ୍ତମାନ ଆପଣମାନେ ଦୀର୍ଘ 12-14 ବର୍ଷ ହେଲା ଦେଖିଥିବେ, କୋଉ ଜାଗାରେ ମୋର ଆଲିଗେସନର କୌଣସି ପ୍ରମାଣ ଅଛି କି ଏବିଭିପି ଯୋଉ ଆଲିଗେସନ ଆଣିଛି ତାର ଯଦି କୌଣସି ପ୍ରମାଣ ମିଳିବ, ତାହେଲେ ଆମେ କଥାବାର୍ତ୍ତା ହେବା। ଆଉ ଆର ପ୍ରମାଣ ପାଇଁ ମୁଁ ନିଶ୍ଚିନ୍ତ ଏବିଭିପି ଟିମକୁ ନିଶ୍ଚିନ୍ତ ପ୍ରମାଣ ମାଗିବି, ସେ ଯୋଉ ଆଲିଗେସନ ବ୍ୟକ୍ତିଗତ ସ୍ତରକୁ ଆସିଛନ୍ତି। ବଟ୍ ସେମାନେ ଉତ୍ତର ରଖନ୍ତୁ, ଯୋଉ ପିଲାମାନେ ରମାଦେବୀ ଭିତରେ ଏବିଭିପିର ଛାତ୍ର ସଂଗଠନ ପୁରୁଷ ପିଲାମାନେ ପଶିକି ମିସବିହେଭ କଲେ ଝିଅମାନଙ୍କୁ, କାଲି ସକାଳେ ସେଇ ଝିଅମାନଙ୍କ ସହିତ କିଛି ଯଦି ଉଚ୍ଚ ନୀଚ ହେଇଗଲା, କିଛି ଯଦି ଅସୁବିଧା ହେଇଗଲା, ତାର ଉତ୍ତରଦାୟୀ କିଏ ରହିବେ? ଏବଂ ସେ ପିଲାମାନଙ୍କର ଯଦି କିଛି ଅସୁବିଧା ହେଲା, ସେ ପିଲାମାନଙ୍କ ଜୀବନ ମାରିଦେବାର ଯୋଉ ଧମକ ଦିଆଗଲା, ଯଦି କାଲି ସକାଳେ ତାଙ୍କ ସହିତ ସେମିତି କିଛି ଅଘଟଣ ହେଇଗଲା, ତାର ଉତ୍ତରଦାୟୀ କିଏ ରହିବେ? କାରଣ ଏବିଭିପି ମଣିଷ ମରା ସଂଗଠନ ନାମରେ ପରିଚିତ। ଆପଣମାନେ ଜାଣିଛନ୍ତି, ସୌମ୍ୟାଶ୍ରୀ ଘଟଣାରେ ସୌମ୍ୟାଶ୍ରୀକୁ ପୋଡ଼ି ଜାଳିକି ମାରିଦେବାରେ ଏବିଭିପିର ହାତ ଥିଲା। ଦୁଇ ଦୁଇ ଜଣ ପିଲାଙ୍କୁ ଆରେଷ୍ଟ କରାଗଲା। ଏସ୍ ସାଇନି ସେତେବେଳେ କ୍ରାଇମବ୍ରାଞ୍ଚ ଆଇଜି ଥିଲେ, ଏସ୍ ସାଇନିଙ୍କ ବଦଳି କରାଗଲା। ଏବିଭିପିର ତା ଭିତରେ ସଂଯୋଗ, ତାଙ୍କର ହାତ, ତାଙ୍କର ମାନେ ପାର୍ଟିସିପେସନ, ଏବିଭିପିର ସୌମ୍ୟାଶ୍ରୀକୁ ପେଟ୍ରୋଲ ଦବା, ସୌମ୍ୟାଶ୍ରୀର ଡିଆସିଲ୍ ମାରିବା, ଏ ସମସ୍ତ ଘଟଣା ଆପଣଙ୍କ ସମ୍ମୁଖରେ ଥିଲା। ଏଇଟା ଆମେ କହୁନା, ଏଇଟା କ୍ରାଇମବ୍ରାଞ୍ଚ କହିଲା। ଏବଂ ଯୋଉ ଭଉଣୀ ଜଣକ କାଲି ପ୍ରେସ୍ ବାଇଟ୍ କରୁଥିଲେ, ସିଏ ନିଜେ ସୌମ୍ୟାଶ୍ରୀ ଯେତେବେଳେ ଏମ୍ସରେ ଭର୍ତ୍ତି ହେଇଥିଲା, ତାକୁ ଦେଖିବା ପାଇଁ ଆମେ ଯାଇଥିଲୁ। ସେ ବାଟ ଓଗାଳିକି ସତକୁ ଲୋକଙ୍କ ସାମ୍ନାକୁ ଆଣିବାକୁ, ବନ୍ଦ କରିବାକୁ ବହୁତ ଚେଷ୍ଟା କରିଥିଲେ। ସତ ଲୋକଙ୍କ ସାମ୍ନାକୁ ନ ଆସୁ, ବନ୍ଦ ହେଇଯାଉ ବୋଲି ବାଟ ଓଗାଳିକି ଥିଲେ। ସେତେବେଳେ ମଧ୍ୟ ବହୁତ କାଣ୍ଡ ହେଇଥିଲା। ତାପରେ ସତ ସାମ୍ନାକୁ ଆସିଲା, ସେମାନଙ୍କ ମୁଖା ଖୋଲା ହେଲା, ସେମାନଙ୍କ ମୁଖା ପୋଲିସ ଖୋଲିଲା, କ୍ରାଇମବ୍ରାଞ୍ଚ ଖୋଲିଲା। ତାପରେ ଯଦି ତମର ଝିଅ ସଂଗଠନ ନାହିଁ, ତମର ଯଦି ମହିଳା ନାହାନ୍ତି, ତାହେଲେ ତମେ ଯଦି ପୁରୁଷଙ୍କୁ ନେଇକି ଚାଲୁଛ, ତମେ ଯଦି ଆଣ୍ଟି ମହିଳା, ତାହେଲେ ତମେ କୁହ ପୁରୁଷ କାହିଁକି ରମାଦେବୀ ଭିତରେ ପଶିଥିଲେ? ମୋର ଏବେ ବି ପ୍ରଶ୍ନ। ସେମାନେ ଭାଇସ୍ ଚାନ୍ସେଲରଙ୍କ ପରମିଶନ ନେଇନଥିଲେ ଏବଂ ଭାଇସ୍ ଚାନ୍ସେଲରଙ୍କ ପରମିଶନ ନେଲା ପରେ ବି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗୋଟେ ମହିଳା ପ୍ରତିନିଧି ମଣ୍ଡଳୀ ଯାଇଥାନ୍ତେ, ପ୍ରଶ୍ନ କରିଥାନ୍ତେ, ଭିସି ଉତ୍ତର ରଖିଥାନ୍ତେ। ଆମେ ତ ଯାଇକି ସେଠି ଅଭଦ୍ରାମି କରିନଥିଲୁ। ତେଣୁ ଆର ଉତ୍ତର ଆଗାମୀ ସମୟରେ ଏବିଭିପିକୁ ପଚରାଯିବ ଏବଂ ଏବିଭିପି ଆର ଉତ୍ତର ରଖିବାକୁ ବାଧ୍ୟ ହବ।
ଏବଂ ବିଭିନ୍ନ ଜାଗାରେ ଆପଣ ରମାଦେବୀରେ ନିଅନ୍ତୁ, ଆପଣ ବାଣୀବିହାର ଭିତରେ ନିଅନ୍ତୁ, ଆପଣ ଆଜି ରାଜଧାନୀ କଲେଜ ଭିତରେ ନିଅନ୍ତୁ, ସବୁ ଜାଗାରେ ଏବିଭିପି ବିଜେପି ଯୁବ ମୋର୍ଚ୍ଚା ଭିତରେ ବାଡ଼ାବାଡ଼ି ଆଜ୍ଞା ହଉଛନ୍ତି। ତାଙ୍କର ଅନ୍ତଃକନ୍ଦଳ ଯୋଗୁଁ ତାଙ୍କ ସଂଗଠନ ଫାଟିକି ଅଛି, ତାଙ୍କ ସଂଗଠନ ଭିତରେ 100 ଫାଳ। ତେଣୁ ସେମାନେ ସେ ଫାଳ ବିଷୟରେ ଚିନ୍ତା କରନ୍ତୁ ଏବଂ ଯଦି କାହାକୁ ସୁରକ୍ଷା ଦେବାର ମନୋବୃତ୍ତି ରଖିଛନ୍ତି, ତାହେଲେ ସୁରକ୍ଷା ଦିଅନ୍ତୁ। ଏମିତି ଝିଅମାନଙ୍କ ଉପରେ ଅତ୍ୟାଚାର, ଝିଅମାନଙ୍କ ଉପରେ ଆଟାକ୍ କଲେ ଆଗାମୀ ସମୟରେ ବିଜୁ ଛାତ୍ର ଜନତା ଦଳ ଆର ଉଚିତ ଜବାବ ଦେବ।
ଆପଣ ଯେଉଁ କଥା ସବୁ କହିଲେ, ମହିଳା ବିଶ୍ୱବିଦ୍ୟାଳୟରେ ପୁରୁଷ ପଶିବା କଥା ଆପଣ କହିଲେ, ପୁରୁଷ ପଶିଲେ ତ ପଶିଲେ, ତାଙ୍କ ଭିତରେ ଯିଏ ଗୁଣ୍ଡା ସାଜିଛନ୍ତି, ଯିଏ
ସେମାନଙ୍କୁ ଆଜ୍ଞା
ମିଶ୍ର, ସେ କହୁଛନ୍ତି ତାଙ୍କର କିଏ କିଛି କରିପାରିବେ ନାହିଁ।
ହଁ, ସେଇଟା ତ ସେ କିଏ କିଛି କରିପାରିବେ ନା ନାହିଁ? ଏ ସରକାର ତ କାହାର କିଏ କିଛି କରିପାରୁନାହାନ୍ତି। 380 କୋଟି ଟଙ୍କା ଖାଇକି ଭୁଲ ବହି ଦେଲା ପରେ ଶିକ୍ଷାମନ୍ତ୍ରୀଙ୍କର କିଛି କରିପାରୁନାହାନ୍ତି। ନିଟ୍ ପେପର ବାରମ୍ବାର ଲିକ୍ ହେଲା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କିଏ କିଛି କରିପାରୁନାହାନ୍ତି। ପିଲାମାନଙ୍କର ପେପର ଲିକ୍ ହେଲା ପରେ ଉଚ୍ଚ ଶିକ୍ଷା ମନ୍ତ୍ରୀଙ୍କର କିଏ କିଛି କରିପାରୁନାହାନ୍ତି। ସରକାର କିଏ କାହାର କିଛି କରିପାରିବେନି। ସେ ଠିକ କହିଛି, ଯୋଉ ପିଲା କହିଛି ସେ ଠିକ କହିଛି, ତାର କିଏ କିଛି କରିପାରିବେନି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶାରେ ବିପର୍ଯ୍ୟସ୍ତ। କିନ୍ତୁ କିଏ କିଛି କରିପାରିବେନି ବୋଲି ଯେ ଝିଅମାନଙ୍କ ଉପରେ ମିସବିହେଭ କରିବା, ଆକ୍ରମଣ କରିବା, ରେପ୍ କରିବାର ଧମକ ଦବା, ଅତ୍ୟାଚାର କରିବା, କ୍ୟାମ୍ପସ ଭିତରେ ପଶିକି, ମହିଳା ବିଶ୍ୱବିଦ୍ୟାଳୟ ଭିତରେ ପଶିକି ମିସବିହେଭ କରିବା, ତାହା ଗ୍ରହଣ ଯୋଗ୍ୟ ନୁହେଁ। ତେଣୁ ଆଗାମୀ ସମୟରେ ଆମେ ତାର ଉଚିତ ଜବାବ ମାଗିବୁ ଏବଂ ସେ ସମୟ ବହୁତ ଜଲ୍ଦି ଆସୁଛି। ଧନ୍ୟବାଦ।
କୁଳପତି ନିଜେ ଯେତେବେଳେ ଗୋଟେ ଛାତ୍ର ସଂଗଠନର ସଭାରେ ଯାଇକି ଯୋଗଦାନ କରୁଛନ୍ତି, ତାହେଲେ ଆପଣ କେମିତି ଏକ୍ସପେକ୍ଟ କରୁଛନ୍ତି ଯେ କୁଳପତି ସେଇ ଛାତ୍ର ସଂଗଠନର ଲୋକମାନଙ୍କ ବିରୁଦ୍ଧରେ ଆକ୍ସନ ନେବେ, ଯେତେବେଳେ କି ମହିଳା ମହାବିଦ୍ୟାଳୟ?
ଦେଖନ୍ତୁ, ଆମର ଗଣତନ୍ତ୍ର ଉପରେ ବିଶ୍ୱାସ ଅଛି, କିନ୍ତୁ ଆମେ ପ୍ରଥମରୁ କହିଥିଲୁ, ଯେତେବେଳେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ପାସ୍ କରାଗଲା, ସେତେବେଳେ ସରକାର ପ୍ରତି କ୍ୟାମ୍ପସକୁ ଗୌରିକୀକରଣ କରିବାକୁ ଚେଷ୍ଟା କଲେ। ବିଭିନ୍ନ ଭାଇସ୍ ଚାନ୍ସେଲର ମଧ୍ୟ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡରୁ ବିଭିନ୍ନ କ୍ୟାମ୍ପସ ମାନଙ୍କରେ ଜଏନ୍ କରିଛନ୍ତି ଏବଂ ରମାଦେବୀର ଭାଇସ୍ ଚାନ୍ସେଲର ମଧ୍ୟ ଯାଇଥିଲେ ଏବିଭିପିର ଛାତ୍ର ଯୋଉ ତାଙ୍କର ନ୍ୟାସନାଲ କନଫରେନ୍ସ, ତାକୁ ଯୋଗ ଦେବା ପାଇଁ। ସେ ସମୟରେ ବି ଆମେ ଏ କଥା ଉଠେଇଥିଲୁ। କିନ୍ତୁ ଭାଇସ୍ ଚାନ୍ସେଲର ଚାହିଁବା ନ ଚାହିଁବାରେ ନ୍ୟାୟ ପ୍ରଦାନ ହୁଏ ନାହିଁ। ଆମେ ଭାଇସ୍ ଚାନ୍ସେଲରଙ୍କୁ ବାଧ୍ୟ କରିବୁ ଏବଂ ଭାଇସ୍ ଚାନ୍ସେଲର ରମାଦେବୀର ନ୍ୟାୟ ପ୍ରଦାନ କରିବାକୁ ବାଧ୍ୟ। ସେ ଜଣେ ଦି ଜଣ ନୁହେଁ, ସେଠିକାର ପଢୁଥିବା 3500ରୁ 4000 ପିଲାଙ୍କର ସେ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାରେ 47ଟା ଓମେନ୍ସ କଲେଜ, ଓମେନ୍ସ ମାନେ କ୍ୟାମ୍ପସ ରମାଦେବୀ ଅଣ୍ଡରରେ। ତେଣୁ ଯଦି ସିଏ ଦଳ ଭିତ୍ତିରେ ପକ୍ଷପାତିତା କରିବେ, ତାହେଲେ ଆମେ ଆନ୍ଦୋଳନ କରିବୁ। ଆମେ ପୁଣି ସାଧାରଣ ଜନତାଙ୍କ ପାଖରେ କଥା ରଖିବୁ। ମହିଳାଙ୍କ ସୁରକ୍ଷା ମାନଙ୍କ ପାଇଁ କିଛି ନୁହେଁ, ଶକ୍ତିଶ୍ରୀ ଯୋଜନା କେବଳ ପେନ୍ ପେପରରେ। ତେଣୁ ରମାଦେବୀ ଭିସି ଚାହିଁଲେ ନ ଚାହିଁଲେ ଯେ ଆମ ନ୍ୟାୟ ପ୍ରଦାନ କରିବେ ତାହା ନୁହେଁ, ଆମେ ରମାଦେବୀ ଭିସିଙ୍କୁ